ବଦଳିବେନି ଏଆଇସିସି ସଭାନେତ୍ରୀ। ଆସନ୍ତା ବର୍ଷ ସେପ୍ଟେମ୍ବରରେ ଦାୟିତ୍ୱ ନେଇପାରନ୍ତି ନୂଆ ସଭାପତି। ଏଆଇସିସି କାର୍ଯ୍ୟକାରିଣୀ ବୈଠକକୁ ନେଇ ଜାରି ସସ୍ପେନ୍ସରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ମାନସ ମନ୍ଥନରେ ସେଭଳି ବାହାରିଲାନି କୌଣସି ନିଷ୍କର୍ଷ। ସୋନିଆ କହିଛନ୍ତି, ସେ ଏବେ ଦଳର ପୂର୍ଣ୍ଣକାଳୀନ ସଭାନେତ୍ରୀ ଅଛନ୍ତି। ବୈଠକ ଅବସରରେ G23କୁ ସୋନିଆ ଦେଇଛନ୍ତି ଚେତାବନୀ। କହିଛନ୍ତି, ଖୋଲାଖୋଲି ଆଲୋଚନାକୁ ସେ ପ୍ରଶଂସା କରନ୍ତି, ମାତ୍ର ମିଡିଆ ମାଧ୍ୟମରେ ଏସବୁ ଜଣାଇବା ଆବଶ୍ୟକ ନାହିଁ। ଏଥିପାଇଁ ଏକ ମୁକ୍ତ ଏବଂ ନିର୍ମଳ ଆଲୋଚନା ଦରକାର। ଏଥିସହିତ ଦଳୀୟ ଶୃଙ୍ଖଳା ମାନିବା ପାଇଁ ବରିଷ୍ଠ ଏବଂ କନିଷ୍ଠଙ୍କୁ ଦେଇଛନ୍ତି ପରାମର୍ଶ। ସେପଟେ ରାହୁଲଙ୍କୁ ଏଆଇସିସି ସଭାପତି କରିବା ପାଇଁ ରାଜସ୍ଥାନ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ନେତା ଦେଇଛନ୍ତି ପ୍ରସ୍ତାବ। ରାହୁଲ କହିଛନ୍ତି, ଦାବି ପ୍ରସଙ୍ଗରେ ସେ ପରେ ଚିନ୍ତା କରିବେ।
G23 का तो जिक्र तक नहीं हुआ। वो खुद बात कर रहे हैं और कौन करेगा उनके पास। इंडियन नेशनल कांग्रेस के सब नेतागण एक मत होकर राहुल गांधी को
सबने पॉजिटिव सजेशंस दिए। कहीं किसी किस्म का कोई कुछ ये नहीं था, कहीं न असंतोष न विरोध, कुछ नहीं था। सब एक बात, सब पूरी तरह सहमत थे। सबने किस तरह से पार्टी को मजबूत किया जाए, कैसी राष्ट्रीय सुरक्षा, किसानों की समस्या, सब पे मिलजुल के बात हुई। सबने बहुत अच्छे वातावरण में हुई।
ଦେଶର ରାଜନୈତିକ ପରିସ୍ଥିତି, ଆସନ୍ତା ବର୍ଷ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ନିର୍ବାଚନ ସମ୍ପର୍କରେ ହୋଇଥିଲା ଆଲୋଚନା। ଏଥିସହିତ ଜାରି ରହିଥିବା କୃଷି ସମସ୍ୟା, ଦଳର ସାଂଗଠନିକ ନିର୍ବାଚନ ଆଦି ସମ୍ପର୍କରେ ଗୃହୀତ ହୋଇଥିଲା ତିନିଟି ପ୍ରସ୍ତାବ। ଦଳର ମହାସଚିବ କେସି ବେଣୁଗୋପାଳ କହିଛନ୍ତି, ଦଳର କର୍ମୀମାନଙ୍କୁ ଖୁବ୍ ଶୀଘ୍ର ପ୍ରଶିକ୍ଷଣ ଦିଆଯିବ। ବୈଠକରେ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଏଆଇସିସି ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସମେତ 57 ଜଣ ନେତା ଯୋଗ ଦେଇଥିଲେ। G23ର ନେତା ଭାବରେ ପରିଚିତ ଗୁଲାମ ନବୀ ଆଜାଦ ଏବଂ ଆନନ୍ଦ ଶର୍ମା ମଧ୍ୟ ବୈଠକରେ ଉପସ୍ଥିତ ଥିଲେ।
We already passed three resolutions. First of all, resolution on the political situations. The Congress Working Committee has reviewed the political situation in the country. The CWC is deeply distressed to note the multiple challenges that face the country and the all-round failure of the Modi government in dealing with these challenges. In fact, the catastrophic policies of the Modi government have exacerbated the situation and have placed enormous burdens on the people of the country. CWC alarmed by the rapid deterioration in the security of the country, both external and internal.
2019 ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳର ସଭାପତି ପଦରୁ ଇସ୍ତଫା ଦେଇଥିଲେ ରାହୁଲ ଗାନ୍ଧୀ। ତାଙ୍କ ସ୍ଥାନରେ ସୋନିଆ ଗାନ୍ଧୀ ହୋଇଥିଲେ ଅନ୍ତରୀଣ ସଭାନେତ୍ରୀ। Bureau report, Nandighosh TV.